Guys, good morning to all. Welcome back to my YouTube channel Dream Rider Odia. ଭାଇମାନେ, କାଲି ରୁମ୍ଟା ମୁଁ ଦେଖେଇ ନଥିଲି ଏଣ୍ଟ୍ରିଟା। ତ ରୁମ୍ର ଏଣ୍ଟ୍ରି ହେଉଛି ସେଇଟା। ଦେଖିନିଅ, ଦେଖେଇ ଯାଉଛି। ଏଇଟା ହେଉଛି ରୁମ୍ ଏଣ୍ଟ୍ରି। କ'ଣ ତଳୁ ଆଣିବା, ଏଇଠୁ ଦେଖିଦିଅ। ତଳକୁ ଗଲାବେଳକୁ ଦେଖିଦେବି ଖାଲି ହୋଟେଲର ନାଁଟା କ'ଣ। ଏଇଟା କ'ଣ ଦୀପକ ନୁହଁ ମ, ଏଲ୍ରେ ନାଁଟା କ'ଣ? ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:20। 9:20 ହେଲାଣି ନା? ବର୍ତ୍ତମାନ ଟାଇମ୍ 9:20। ତ ଏପର୍ଯ୍ୟନ୍ତ ଆମେ ବାହାରିନୁ କେଦାରନାଥ ଚଢ଼ିବା ପାଇଁ। ଆକ୍ଚୁଆଲି ଆମେ ତଳକୁ ଯିବୁ ଗୌରୀକୁଣ୍ଡ ଆଜି। ଗୌରୀକୁଣ୍ଡରେ ଗାଧୋଇବା ପାଇଁ ଯେଉଁ ଗରମ ପାଣି ଆମର ବାହାରୁଛି, ତ ସେଇଟା କେବେ ମୁଁ ଗଲା ବର୍ଷ ବି ସେଇଟା କେବେ ତା ଏକ୍ସପିରିଏନ୍ସ ନେଇନି, କେମିତି ଲାଗୁଛି ଗାଧୋଇବା ପାଇଁ। ତ ଏବେ ଆମର ରେଡ଼ି ଚାଲିଛି। ଗଲେ ସେଠି ତଳେ ଗାଧେଇବୁ। ଗାଧେଇ ସାରିକି ତାପରେ ଆମେ ଟ୍ରେକିଂ ପାଇଁ ଷ୍ଟାର୍ଟ କରିବୁ। ତ ଆମର ଯାହା ହେଲେ ବି ଟ୍ରେକିଂ କଲାବେଳକୁ ମୋତେ ଲାଗୁଛି 10:30ରୁ 11ଟା ହେଇଯିବ କମ୍ପଲସରି, କାରଣ ଖାଇବା କରି ଗଲାବେଳକୁ ଟିକେ ଟାଇମ୍ ଲାଗିବ। ତ ଭାଇ, ଏବେ ରୁମ୍ର ଏଭଳିଆ ହାଲତ ଦେଖିବ ଯଦି ପୁରା ମୁଣ୍ଡ ଖରାପ ହେଇଯିବ। ଯେମିତି ପଡ଼ିଛି ସବୁ ଜିନିଷପତ୍ର, ଦେଖାଉଛି ମୁଁ କେମିତି ସବୁ ଦେଖାଯାଉଛି। ହାଲତ ବର୍ତ୍ତମାନ ଏଇଭଳିଆ ସବୁ ପଡ଼ିଛି, କୋଉ ଭଳିଆ ଦେଖ। ଆଉ ସହଜେ ଡଷ୍ଟବିନ୍ ନାହିଁ, ତ ଏଗୁଡ଼ା ସବୁ ପଡ଼ିବ, ଏପଟ ସେପଟ ହେଇକି ପଡ଼ିବ। ଡଷ୍ଟବିନ୍ ନାହିଁ ମାନେ
ମାଗିଲୁ ବି ସେ ଦେଲାନି।
ହଁ, ଡଷ୍ଟବିନ୍ ତ ଏଠି ଟୋଟାଲ୍ ନାହିଁ, କିଛି ତ ନାହିଁ। ଗୋଟାଏ ଦେଇଛି 5 ପିନ୍ କର୍ଡ଼, ସେଥିରେ ଚାର୍ଜ ବସିବ। ପୁଣି ରାତି ସାରା ଚାର୍ଜ ବସିକି ବି ଆମର ହେଇପାରିଲାନି ଚାର୍ଜ ଫୁଲ୍। ମୋ ଗୋପ୍ରୋ ଗୋଟାଏ ବ୍ୟାଟେରୀ ଚାର୍ଜ ଫୁଲ୍ ହେଇଛି, ଆଉ ମୋବାଇଲ ଚାର୍ଜ ଫୁଲ୍ ହେଇଥିଲା, କିନ୍ତୁ ସରିଗଲାଣି। ତ ଏଠି ଆକ୍ଚୁଆଲି ଯେତିକି ଥଣ୍ଡା ହେଉଛି, ସେଇ ହିସାବରେ ଚାର୍ଜ ସରିଯାଉଛି। ତ ଏଠି ଆମର ଆକ୍ଚୁଆଲି କ'ଣ କରିବୁ ନା, ଯାହା ଜିନିଷ ନେବା କଥା ଓନ୍ଲି ମୋର ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଅଛି, ଏଇ ହ୍ୟାଣ୍ଡ ବ୍ୟାଗ୍ରେ ମୁଁ ନେବି, ସେ ଭାଇ ବି ତାଙ୍କର ହ୍ୟାଣ୍ଡ ବ୍ୟାଗ୍ରେ ନେବେ। ଟ୍ରଲି ଯୋଡ଼ାକ କ୍ଲକ୍ ରୁମ୍ରେ ରଖିଦେବୁ, କାରଣ ଆକୁ ବୋହିକି ନେଇ ହେବନି। ପାଇଁ ସବୁ ଜିନିଷପତ୍ର ସଜଡ଼ା ଚାଲିଛି। ଯାହା ଆମର ନ ନେବା କଥା ଆ ଭିତରେ ସବୁ ପଡ଼ିବ, ଆଉ ଯେଉଁଗୁଡ଼ା ନେସେସରି ଜିନିଷ ଯେମିତି ଡ୍ରେସ୍ କି ବେଡ଼ସିଟ୍, ଏଗୁଡ଼ାକ ସବୁ ପ୍ୟାକ୍ କରିକି ଉପରକୁ ନେଇଯିବୁ। ତ ଥିଲା ଦେଖିଲେ ଆମର ସେଇଟା ହେଉଛି ରୁମ୍। ରୁମ୍ର ଚାର୍ଜ ଭାଇ 1000, ଚଳିବ, କିଛି ନାହିଁ। ତ ହେଲେ ଯେହେତୁ ଟିକେ ଲୋକ ଅଧିକା ଅଛନ୍ତି, ତ ରହିବ, ରେଟ୍ ରହିବ, ସ୍ୱାଭାବିକ କଥା। ତ ଆଉ ଗୋଟେ ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି ଯେଉଁ ଡିସ୍କସନ୍ଟା ମୁଁ କରିବାକୁ ଚାହୁଁଛି, ସେଇଟା ହେଉଛି ଯେଉଁମାନେ ବର୍ତ୍ତମାନ ଓଡ଼ିଶାରୁ ଆସିବାକୁ ଚାହୁଁଛନ୍ତି କି ଆଉ ତ ଇଣ୍ଡିଆରୁ ଯେ ଆସୁଥିବେ, ମୋ କଥା ବୁଝିପାରୁଥିବେ ବା ନାହିଁ ମୁଁ ଜାଣିନି, ଯେହେତୁ ଓଡ଼ିଆ ବ୍ଲଗ। ତ ଓଡ଼ିଶାରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବର୍ତ୍ତମାନ କେଦାରନାଥ, ଆଉ ତ ଆମର 9 ଦିନ ଖୋଲା ରହିବ। ଆଜି ହେଲା 27 ତାରିଖ ନା?
ହଁ।
27, 27 ମାନେ ଆଭରେଜ 10 ଦିନ ଆଉ କ'ଣ। ଆଉ 10 ଦିନ ଖୋଲା ରହିବ। ତ ଆଉ 10 ଦିନ ଖୋଲା ରହିବ କେଦାରନାଥ। ତ ଯେଉଁମାନେ ଆସିବାକୁ ପ୍ଲାନ୍ କରିଛନ୍ତି, ତ ମୁଁ କହିଦେଉଛି, ଯେଉଁ ଟେନସନ୍ ନେଉଛନ୍ତି RTPCR ବା ଆମର ଯେଉଁ କ'ଣ ବର୍ଡ଼ର ଏଣ୍ଟ୍ରି।
ଆଧାର କାର୍ଡ ବି ଦରକାର।
ହଁ, ମାନେ ଏବେକା କିଛି ତମର ଏତେ ମାନେ ରିକ୍ୱାରମେଣ୍ଟ ନାହିଁ କିଛି, ବିନା ଡକୁମେଣ୍ଟରେ ବି ଏଠି ଆସିପାରିବେ। ତ ପାଖରେ ନିହାତି କ୍ୟାରି କରିଥିବେ ଆଧାର କାର୍ଡ଼, ଫଟୋ ରଖିଥିବେ। ଯଦି ବା ଏମର୍ଜେନ୍ସି କୋଉଠି କାମରେ ଲାଗିଲା ଲାଗିବ, ନହେଲେ ନାହିଁ। ଆଗରୁ ଇ ପାସ୍ଟା ହେଉଥିଲା, ମୁଁ ଗଲା ବର୍ଷ ଆସିବା ଟାଇମ୍ରେ ଇ ପାସ୍ ହେଉଥିଲା। ତ ଏବେ ତ ଇ ପାସ୍ ହଟିଯାଇଛି, ସେଠି ବି କେହି ନାହାନ୍ତି, ପୁରା ଫାଙ୍କା। ଆଉ ଆପଣ ଆସିବେ, ପୁରା ଡାଇରେକ୍ଟ ଯିବେ କେଦାରନାଥ। ତ ବଜେଟ୍ ହିସାବରେ ଭାଇ, ଯେଉଁମାନେ କମେଣ୍ଟ କରୁଛନ୍ତି ବଜେଟ୍ ପାଇଁ, ତ ଯେହେତୁ ମୁଁ ଏପର୍ଯ୍ୟନ୍ତ କେଦାରନାଥ ଯାଇନି, ତ ବଜେଟଟା ଅବଭିୟସଲି ମୁଁ କହିପାରିବିନି। ତ ଆସିଲା ପରେ ମୁଁ ବଜେଟ୍ କହିବି। ଲୋୟର ବଜେଟ୍ରେ ବି ହେଇପାରିବ। ତ ଭାବି ନିଅନ୍ତୁ, ଦିନେ 2 ଦିନ କିମ୍ବା 3 ଦିନ ପରେ ଆପଣଙ୍କର ବଜେଟ୍ ଭିଡ଼ିଓ ପଳେଇ ଆସିବ, ସେଇ ହିସାବରେ ଆପଣ ରେଡ଼ି ହେଇଯିବେ। ତ ଆଭରେଜ ମୁଁ ମାନେ ଯଦି ଲୋୟର ବଜେଟ୍ରେ ଆସିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି, ଯଦି ଟ୍ରେନ୍ରେ ଆସିବାକୁ ଚାହୁଁଛନ୍ତି, ତ ଆଭରେଜ 10,000 ପର୍ ପର୍ସନ୍ ଭାବି ନେଇକି ଆସନ୍ତୁ। ଆଉ ତାଠୁ ଅଧିକା ଖର୍ଚ୍ଚ ହେଲା ଭଳିଆ ନାହିଁ। 10,000 ମ୍ୟାକ୍ସିମମ୍ଟା ଖର୍ଚ୍ଚ ହେବ ଲୋୟର ବଜେଟ୍ ହିସାବରେ। ତ ଏଇଟା ହେଲା ମୁଁ ଖାଲି ନର୍ମାଲ କହିଦେଲି ବଜେଟ୍, ଆଉ କ'ଣ କେମିତି ଖର୍ଚ୍ଚ ହେବ ସେଇଟା ଭିଡ଼ିଓରେ ଡିଟେଲ୍ସ କହିବି। ଏବେ ଖାଲି ଜଷ୍ଟ ମୁଁ କହିଦେଲି ଯେ ଏତିକି ଖର୍ଚ୍ଚ ହେବ। ଭାଇ, ଆଉ ଡେରି କରିବାନି, ବାହାରିକି ଚାଲିବା, କାରଣ ସେଠି ବି ଗାଧୋଇବାକୁ ଗଲେ ଇଚ୍ଛା ହେବ 15-20 ମିନିଟ୍, ଗରମ ଲାଗିବ ପାଣିଟା ନା, ପାଣିଟା ଗରମ ଲାଗିବ ମାନେ ଅଧିକା ଟିକେ ଗାଧୋଇବାକୁ ଇଚ୍ଛା ହେବ। ତ ସେଠି ଗଲେ ବ୍ଲଗ୍ କରିବା। ଏବେ ବାହାରିକି ଯିବା ତଳକୁ। ତ ଗାଇଜ, ଏବେ ଆମେ ଆସିକି କୁଣ୍ଡ ପାଖରେ ପହଞ୍ଚି ଯାଇଛୁ ବୋଧେ। ଆଉ ଏଠି ଗରମ ପାଣି ତ ବାହାରୁଛି ଆଉ ବାମ୍ଫ ବାହାରୁଛି। ଗାଧୋଇବା ସେଇଠି, ଦେଖିବା କେମିତି କ'ଣ ପରିସ୍ଥିତି। ପାଣି ଏଥିରେ କ'ଣ ଗାଧେଇବ? ଗୋଟେ କାମ କରିବା, ଏଠିକି ଯିବା ଭାରି ତଳକୁ, ଜୋତା ଫୋତା ଖୋଲି ଦେଇକି ପୁରା ଧୁଆ ଧୁଇ ହେଇଯିବା। ଧୁଆ ଧୁଇକି ଚାଲିବା, ଆଉ ଗାଧେଇ ହବନି, ଆଉ କ'ଣ କରିବା? ତ ଗାଇଜ, ଆମେ ତଳକୁ ଆସିଛୁ ଗାଧୋଇବାକୁ। ଏଇଟା ଗରମ ପାଣି ଏଠୁ ବାହାରୁଛି, ପାଣିଟା ଯାଇକି ନଦୀରେ ମିଶୁଛି। ଭାଇ, ମୁଁ ତ ଖୋଲାରେ ବୁଲୁଛି ଏଠି। ମୁଁ ଖୋଲାରେ ବୁଲୁଛି। ଆମକୁ ଶୀତ ହଉନି।
ନାଇଁ।
ସତେ ଶୀତ ହଉଛି। ଆମେ ଖୋଲାରେ ବୁଲୁଛୁ, ଆଉ ସମସ୍ତେ ଜ୍ୟାକେଟ୍ ପିନ୍ଧି ବୁଲୁଛନ୍ତି। ଆକ୍ଚୁଆଲି ପାଣିଟା ବହୁତ ଜୋରେ ଗରମ ଅଛି, ଟିକେ ମାନେ ଗାଧୋଇବାକୁ ଟିକେ ଅବାଗିଆ ହେବ। ଆମେ ଭାବୁଛୁ ଗାମୁଛାଟା ଟୋଟାଲ୍ ଖୋଲିଦେବୁ।
କି ନଦୀ ଭିତରକୁ ବସିବା।
ଆଉ ନଦୀ ତ ହେଲେ ପୁରା ଗରମ ହେଇକି ଥିବ। କିନ୍ତୁ ଗୋଟାଏ କଥା ହେଉଛି, ଏଇଟାକୁ ରାସ୍ତା ଠିକ୍ ସେ କରିନାହାନ୍ତି, ଆଉ ଯେଉଁ ରାସ୍ତାଟାକୁ ବନେଇଛନ୍ତି ଲୋକମାନେ ପୁରା ଅପରିଷ୍କାର କରୁଛନ୍ତି। ପୁରା ଏତେ ଅପରିଷ୍କାର ରଖିଛନ୍ତି, ଚାଲିକି ଆସିବାକୁ ବି ଇଚ୍ଛା ହେବନି। ଗଭର୍ଣ୍ଣମେଣ୍ଟ ଏଇଟା କାହିଁ କରୁଛି ମୁଁ ବୁଝିପାରୁନି। ଉପରେ ଗାଧୋଇବାକୁ ଦାଉ, ନହେଲେ ତଳେ ଯଦି ଗାଧୋଇବାକୁ ରଖୁଛି ତାହେଲେ ରାସ୍ତା ବି କରିବା କଥା। ଆଉ ଖାସ କରିକି ଆମ ଲୋକମାନେ ଜାଣୁଛ, ଏଇଟା ତ ଗୋଟାଏ ଗାଧୋଇବା ପାଇଁ, ତ ତାକୁ ପୁଣି ଅପରିଷ୍କାର କରୁଛ, ସେଇଟା ହେଉଛି ବହୁତ ଖରାପ ଭାଇ। ଠିକ୍ ଅଛି, ଏବେ ଗାଧୁଆ କରିବା, ଡେରି କରିବାନି, 10ଟା ପାଖାପାଖି ହେଇଯିବଣି।
ଆମେ ଉପରକୁ ଗଲା ପୁଣି 11ଟା ହେଇଯିବ।
भैया, टाइम क्या हुआ भैया, टाइम?
टाइम क्या है?
10:05।
10 हो गया, 10ଟା ହେଇଗଲାଣି ଟାଇମ୍। ୱେଦରଟା ବି ଆଜି ଭଲ ନାହିଁ, ପୁରା ସ୍କାଏ ପୁରା ମେଘୁଆ ମେଘୁଆ ହେଲାଣି, ବାଦଲ ବାହାରିଲାଣି।
ମେଘୁଆ ଅଛି।
ଯଦି ବର୍ଷା ହେଇଯିବ ଆମର ପୁରା ଟେନସନ୍।
ଜଲ୍ଦି କାମ ସାର, ଚାଲ ଚାଲ, ଏକା ସହିତ ତ ଯିବ ଆଉ।
କଣ ଏକା ସହ? ଏଇଟା ବହୁତ ପାଣି ତ ଏକା ସହ। ସୋ ଗାଇଜ୍, ଇଏ ହେଉଛନ୍ତି ଆମର ଗଙ୍ଗା ମାତା। କିନ୍ତୁ ଆମ ଲୋକମାନେ ଏଇ ରାସ୍ତା ଯେଉଁ ଅପରିଷ୍କାର କରିଛନ୍ତି, ମାନେ ଟିକେ ଧ୍ୟାନ ବି ଦେଉନାହାନ୍ତି ଯେ ଆମର କେତେ ପବିତ୍ର ପାଣି ଇଏ, ତାକୁ ବି ଅପବିତ୍ର ଲୋକ କରୁଛନ୍ତି। ଏ ଶଳା ଗୁଡ଼ାଙ୍କୁ ଖାଲି ଗୋଟା ଗୋଟା ଖାଲି କୁଟିବା କଥା। କ'ଣ ହେଲା? କୋଉଠି ଗରମ ଅଛି କି ପାଣି? ଆଉ ନଦୀରେ ଗାଧୋଇବାକୁ ବିପଦ। ତ ଗାଇସ୍, ଏବେ ଆମର ମାନେ ମୁଁ ଅଧା ଖାଇସାରିଲିଣି, ମନେ ପଡ଼ିଲା ଭିଡ଼ିଓ କରିବାକୁ, ଭାଇଙ୍କର ଶେଷ। ତ ବର୍ତ୍ତମାନ ଆଳୁ ପରଟା, ମ୍ୟାଗି ଅଲରେଡ଼ି ଖାଇସାରିଲୁଣି, ଆଳୁ ପରଟା ଖାଉଛୁ, ଆଳୁ ପରଟାକୁ ଆଚାର। ତ ଭାଇ ଏଠି ଫେମସ୍। ଗଲା ବର୍ଷ ଆସିବା ଟାଇମ୍ରେ ଏଇଠି ଖାଇଥିଲି ଚାଚାଙ୍କ ପାଖରେ। ଦେଖିନିଅ ଚାଚା, थोड़ा यहाँ देखिए।
हेलो बोल दीजिए।
अच्छा, इधर देखने का।
आपका वीडियो आ जाएगा।
अच्छा, ये उसका लो ना, पंडित गोविंदा का लो ना पूरा।
हम्म?
दुकान का, पंडित गोविंदा का दुकान का है ना।
ତ ଗାଇସ୍, ଯେତେବେଳେ ଆସିବେ ଏଠି ଆସିକି ଖାଇବେ ଭାଇ, ଆଳୁ ପରଟା ହେଉଛି ଫେମସ୍। ଯେତେବେଳେ ଆସିବେ ଖାଇବେ, ପୁରା ଖୁସି ହେଇଯିବେ। ଭାଇଙ୍କି ପଚାର, ଭାଇ ଫାର୍ଷ୍ଟ ଟାଇମ୍ ଖାଇଛନ୍ତି, କେମିତି ଲାଗିଲା?
Class one, super.
ତ ଘୋଡ଼ା ଏଇଠୁ ଷ୍ଟାର୍ଟ, ଦେଖୁଛନ୍ତି ପଛରେ କେତେ ଘୋଡ଼ା ଅଛନ୍ତି। ତ ଚାଲ, ଘୋଡ଼ାର ପ୍ରାଇସ୍ ବର୍ତ୍ତମାନ ଅଛି କେତେ? 2300। ୱାନ୍ ସାଇଡ଼୍ 2300, ଆଉ ରିଟର୍ଣ୍ଣଟା ହେଉଛି 1350, 1350। ହଉ ଚାଲ।
ଇଏ
ତ ସାଇଡ଼୍ରେ ଆମର ଦେଖୁଛନ୍ତି ମନ୍ଦାକିନୀ ରିଭର। କିନ୍ତୁ ବାଟରେ ବହୁତ ୱାଟରଫଲ୍ ମିଳିବ, ବହୁତ ୱାଟରଫଲ୍। ଫାଇନାଲି ଘୋଡ଼ାରେ ବସି ପଡ଼ିଲେ ଆମ ଘୋଡ଼ା। ଘୋଡ଼ା ନା ଘୋଡ଼ି ଭାଇ? ଏ ଘୋଡ଼ି ନା ଘୋଡ଼ା? ଘୋଡ଼ି। ତ ଫାଇନାଲି ଆମେ ଘୋଡ଼ି ଉପରେ ବସିଛେ, ଫିମେଲ୍। ଆଉ ଭାଇ ବସିଛନ୍ତି ଆମର ଘୋଡ଼ି।
ଘୋଡ଼ି ଚଢ଼ିଗଲେ ଆଉ।
ଦୁଇଟା ଭାଇ ଫିମେଲ୍। ତ ରାସ୍ତାରେ ଚାଲିଲେ ଆଉ ଭିଡ଼ିଓ କରିବା, ବ୍ଲାକ୍ ଆସୁଥିବ। ରାସ୍ତାରେ ଏମିତି ସବୁ ୱାଟରଫଲ୍ ଗୋଟେ ଗୋଟେ ମିଳିବ। ତ ଏବେ ଆମେ ପାଖାପାଖି ଭାଇ କେତେ କିଲୋମିଟର? ଅଢ଼େଇ। ତ ଟୋଟାଲ୍ ଆମେ 2.5 କିଲୋମିଟର ଟୋଟାଲ୍ ଆସିଛୁ। ଆହୁରି ପାଖାପାଖି ଭାଇ 12 କିଲୋମିଟର, 12 କିଲୋମିଟର ସମଥିଙ୍ଗ ହେବ, ଚାଲିକି ଯିବାକୁ ପଡ଼ିବ ପୁଣି। ଏଠି ଚାଲ, ବାହାର ଚାଲ। ଆରେ ଏଇଟା କଥା କାହାନ୍ତି ନା ନା ବାଜିଲା। ଏଇଟା ଦେଖାଯାଉନି, ଏଇଟା ଗାଲଟା ଏଇଟା। ଆମେ ଗୋଟେ ଭୁଲ କଲେ, ଗୋଟେ ଘୋଡ଼ାରେ ଗୋଟେ ଲୋକ ଆସିବା କଥା, ତା ପ୍ରୋବ୍ଲେମ୍ ଏଗୁଡ଼ାକ। ତମେ ବସିବ, ତମେ ଭ୍ୟୁ ଦେଖିବାକୁ ବସିବ ନା ଏଡ଼େ ପଥରକୁ ଅନେଇବ? ବହୁତ ପ୍ରୋବ୍ଲେମ୍ ଭାଇ। ଘୋଡ଼ାରେ ବସିବାରେ କିଛି ଅସୁବିଧା ନାହିଁ, ଘୋଡ଼ା ଗୁଡ଼ାକ ପାଇଁ ନା ପଥର କରରେ ସେ ଯେମିତି ଯାଉଛନ୍ତି ଭୟ ଲାଗିବ ପ୍ରବଳ। ତା ସବୁଠୁ ଭଲ ଚାଲିକି ଯିବ, ଆରାମସେ ବୁଲିବ, ଟେନସନ୍ ଟିକେ ହେବ ପଛକେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଅଛୁ ଘୋଡ଼ା ଶୁଶୁ କରିବା ପାଇଁ। ଘୋଡ଼ା ଶୁଶୁ କରିବାର ଏଇଟା ଗୋଟେ ଜାଗା। ଘୋଡ଼ି ତ ନା, ଚାଲ ହେଇଗଲା। ଓଃ ଭାଇ, ଆକ୍ଚୁଆଲି ସାରା ଘୋଡ଼ାରେ ବହୁତ ଟେନସନ୍। ଗୋଟେ ଗୋଡ଼ ବାଜିଯିବ, ଗୋଟେ ମୁଣ୍ଡ ବାଜିଯିବ, ଗୋଟେ କ'ଣ ହେବ ଠିକ୍ ନାହିଁ। ତ ସବୁଠୁ ଭଲ ଚାଲିକି ଚାଲିକି ଟିକେ କଷ୍ଟ ଅଧିକା ହେଲେ ଭାଇ ସବୁଠୁ ବେଷ୍ଟ ହେଲିକପ୍ଟର। କାରଣ ଘୋଡ଼ା ନେଉଛନ୍ତି 2300, ହେଲିକପ୍ଟରର ପ୍ରାଇସ୍ଟା ସେଇ ୱାନ୍ ୱେକୁ 2700।
ତ ଯିବା ଆସିବା ଟୋଟାଲ୍ 4700 ନେଉଛନ୍ତି ହେଲିକପ୍ଟରରେ। ତ ସେଇଟା ସେଇ ହିସାବରେ ବେଷ୍ଟ। ଇଏ ତ ଯିବା ଆସିବାରେ ଇଏ ନେଉଛନ୍ତି 3600, 3700, 3700 ପାଖାପାଖି ନେଉଛନ୍ତି। ତ ସେଥିରେ 4700। ତ ସେଇ ହିସାବରେ ହେଲିକପ୍ଟର ଭାଇ ବଢ଼ିଆ, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ଗଲ, ସାଙ୍ଗେ ସାଙ୍ଗେ ଆସିବ, ଆରାମସେ ବୁଲିକି, କିଛି ବି ଟେନସନ୍ ନାହିଁ। ଘୋଡ଼ାରେ ଗଲେ ନ୍ୟାଚୁରାଲ୍ ଭ୍ୟୁଟା ମିଳିବ, କିନ୍ତୁ ନ୍ୟାଚୁରାଲ୍ ଭ୍ୟୁ ମିଳିବ, କିନ୍ତୁ ଟେନସନ୍ ବହୁତ, କେଉଁଠି କ'ଣ ବାଜିବ ଠିକ୍ ଠିକଣା ନାହିଁ। ଆରେ ବହୁତ ଜୋର, ବହୁତ ଜୋରରେ ବରଫ ପଡ଼ୁଛି, ପୁରା କ୍ଲିୟରଲି ଦେଖାଯାଉଛି। ତ ଏଇଠି ଟିକେ ଗଛପତ୍ର ଗୁଡ଼ାକ ରହିଲା, ଜଣାପଡ଼ୁନି। ଆଗକୁ ଗଲେ ମୁଁ ଦେଖେଇବି କେତେ ଜୋର ବରଫ ପଡ଼ୁଛି। ଠାକୁରଙ୍କ କୃପାରୁ ଗୋଟେ ଏନ୍ଜୟମେଣ୍ଟ ହେଇଯିବ ଯଦି ବରଫ ପଡ଼ିଲା। ସ୍ନୋଫଲ୍ ଯଦି ଲାଇଭ୍ ହେଇଗଲା, ଗୋଟେ ମଜା ଲାଗିବ ଆହୁରି। ଚାଲ ବାହାର ଚାଲ, ବାହାର ଚାଲ, ବାହାର। ବର୍ଷା ପଡ଼ିଲାଣି, ଓଦା ହେଲାଣି ଦେଖ। ଏ ଏ ଏ ବାଜିବ। ଚାଲ ଚାଲ ଚାଲ, ଏ ଚାଲ ବାହାର ଚାଲ, ବାହାର ଚାଲ। ତ ବର୍ଷା ହେଉଛି, ସେଇଟା ପ୍ରୋବ୍ଲେମ୍। ନା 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 ନା, ବାଜିବ ରେ। ତ ସେଇଟା ବର୍ତ୍ତମାନ ପ୍ରୋବ୍ଲେମ୍ ବର୍ଷା। କ୍ୟାମେରାକୁ ଭିତରେ ରଖିବାକୁ ପଡ଼ିବ ଆଉ ମାଇକ୍ ବି ଅଲଗା କରିବାକୁ ପଡ଼ିବ। ଭାବୁଛି କଭରଟାକୁ ଦେଇଦେବା, ଦେଇଦେଇକି ଯାହା ଭିଡ଼ିଓ ସୁଟ୍ କରିବା, ନହେଲେ ଆଉ କିଛି ଅପସନ୍ ହିଁ ନାହିଁ, କାରଣ ବର୍ଷା ହେଲେ ସବୁ ଓଦା ହେଇଯିବ। ଚାଲ ଚାଲ, ବାହାର ଚାଲ, ବାହାର ଚାଲ। ଏ ଏ ଏ ତ ଯୁଆଡ଼େ ପାଉଛି ସିଆଡ଼େ ପଶି ଯାଉଛି। ହଁ, ଛାଡ଼ି ଛାଡ଼ି ଦେଉଛି ମୁଁ। ସେଇ ସେତେବେଳକୁ ଭିଡ଼ିଲା ବେଳକୁ ସେ ସ୍ଲୋ ହେଉଛି, ରହୁଛି ବା।
ସେ ହେଇଟା ଧରିଲେ ତାଙ୍କର ବ୍ରେକ୍ ହେଟା।
ହଁ।
ଏ ହାତରେ ଅଟକାଅ, ଦେଖାଯିବ।
10 ମିନିଟ୍ ଠିଆ ହେଲେ ପୁରା ଫୁଲ୍ ହେଇଯିବ ସ୍ନୋ ଗୁଡ଼ାକ। ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ହେଲା ସେକେଣ୍ଡ ଥାର୍ଡ଼ ଟାଇମ୍। ଫାର୍ଷ୍ଟ ହେଇଯାଇଥିଲା। ଥଣ୍ଡା ଲାଗିଲା। ସୋ ଗାଇସ୍, ଏଇଟା ହେଉଛି ଲାଇଭ୍ ସ୍ନୋଫଲ୍। ଦେଖୁଥିବେ, ସ୍ନୋ ଗୁଡ଼ା ପୁରା ମୋ ମୁଣ୍ଡରେ ପଡ଼ିକି ଅଛି। ଦେଖ, ପଡ଼ୁଛି ପୁରା ହାତ ଗୋଡ଼ ପୁରା ପୁରା ଲୋଡ଼, ମାନେ କେମିତି ସ୍ନୋ ପଡ଼ୁଛି ଦେଖ। ଯାଅ, ମାନେ କେଦାରନାଥରେ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସ୍ନୋଫଲ୍। ଆଗରୁ ତ କେତେ ସ୍ନୋ ବାହାରେ ଦେଖିଛେ, ତ ଏଇଟା କେଦାରନାଥରେ ଏଇଟା ଫାର୍ଷ୍ଟ। ଓଦା ହେଇଯାଉଛି ଭାଇ, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି ସ୍ନୋଟା। ଭିତରକୁ ପଳେଇବା। ଆଉ ଘୋଡ଼ା ଆମର ଥୁଆ ହେଇଛି ଏଠି, କାରଣ ବର୍ଷାରେ ଯିବାର ନାହିଁ। ବର୍ଷା ଛାଡ଼ିଲେ ଯିବା, ଓଦା ହେଇକି ଗଲେ ପ୍ରୋବ୍ଲେମ୍, ଅସୁବିଧା ହେଇଯିବ। ଏସବୁ ଦୋକାନ ଦେଖୁଛ ଭାଇ ଆମର ଗୋଟେ ଏରିଆ ଭାଇର ଦେଖ, ଭାଇ ଟିକେ ଦେଖା ଭଲରେ। आलू पराठा कितने का है? कितने का? 50 रुपया। ଆଚ୍ଛା ଭାଇ, ଆକ୍ଚୁଆଲି ଏଠି ଟିକେ ରେଟ୍ ରହିବ ସ୍ୱାଭାବିକ କଥା, କାରଣ ଏ ତ ଉପରକୁ ଆସୁଛନ୍ତି ମାନେ ରେଟ୍ ତ ରହିବ। ତ ଏଗୁଡ଼ା ସବୁ ଦେଖୁଛନ୍ତି, ଏଇଟା ସବୁ ହେଉଛି ପ୍ରାଇସ୍ 5 ଟଙ୍କା, କିନ୍ତୁ ନେଉଛନ୍ତି 10 ଟଙ୍କା। ତ ସେମାନେ ଆଣିକି ଆସୁଛନ୍ତି ଉପରକୁ ମାନେ ସେ ତ ରେଟ୍ ରହିବ। ତ ଆମର ଅଲରେଡ଼ି ବ୍ୟାଗ୍ରେ ମୁଗ ଡାଲ ଚାରିଟା, ଆଉ କ'ଣ ନେଇଛ? ସେଉ ଦୁଇଟା, ଫ୍ରୁଟି ଦୁଇଟା, ଏଗୁଡ଼ା ସବୁ ପକା ହେଇଯାଇଛି। ତ ଆମେ ତଳୁ ଆଣିବାକୁ ମନେ ପଡ଼ିଲାନି ଭାଇଙ୍କର, ଆମର ଭୁଲିଗଲେ। ଆଉ ଏଠୁ ଆସିକି ଡବଲ କରିକି ନେଉଛନ୍ତି।
ଆଉ ତମେ ଯୋଉଟା ଭୁଲି ଯାଇଛ।
ହଁ, ମୁଁ ଠିକ୍ କଥା ଭୁଲି ଯାଇଛି। ଯେଉଁ ଆମର ମାଇକ୍ର କଭରଟା, ସେଟାକୁ ଅଲରେଡ଼ି ସେଇ ଚାଚା ଯେଉଁ ତାଙ୍କ ହୋଟେଲ ସେଠି ଛାଡ଼ି ଦେଇକି ଆସିଛେ। ତ ଗଲାବେଳକୁ ଦେଖିବା, ଯଦି ସେଇଟା ଥିବ ଭାଇ ନେଇକି ଯିବା, ଯଦି ନଥିବ ନାହିଁ, ଆଉ କ'ଣ କରିବା। ଭାଇ, ସ୍ନୋଫଲ୍ ଦେଖ, ସ୍ନୋଫଲ୍, ତଗଡ଼ା ସ୍ନୋଫଲ୍। ଓ ଓ, चल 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 भाई, धीरे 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 चल चल। कौन सा यूट्यूब? चल भाई। ଆରେ ଚୁଟି ମୋର ପୁରା ଟୋଟାଲ ହ୍ୱାଇଟ୍ ହେଇଯାଇଛି। ଆଶିଷ ଭାଇ, ମଜା ହଉଛି ନା? ସବୁ ତ ଧଳା ହେଇଛି, ଟ୍ରଲି କଣ? ଓହୋ ଭାଇ, ହାତ ଆଉ କାମ କରୁନି। ଏଇ ଭାଇରେ, ବଢ଼ିଆ ଅବସ୍ଥା କଣ ମୋ ହାତ। ଚାଲ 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 ଭାଇ, ହେଭି ସ୍ନୋଫଲ୍, ବହୁତ ଜୋର ବହୁତ ଜୋର ସ୍ନୋ ପଡ଼ୁଛି। ଏଠି କେତେ ଜୋର ସ୍ନୋ, ମାନେ ଘୋଡ଼ାର ଉପରେ ଦେଖନ୍ତୁ, ମୋର ଦେଖନ୍ତୁ, ପୁରା ସ୍ନୋ, ହ୍ୱାଇଟ୍ ସ୍ନୋ ହେଇଗଲାଣି ସବୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଭାଇ। ଆରେ ଫ୍ରଣ୍ଟରେ ଆମେ ବି ଦେଖିବା ନା, ଦେଖ ଦେଖ, ହାତ କାମ କରୁନି ଏଟା ଆଉ। ଭାଇ, ସ୍ନୋଫଲ୍ ଲାଗି ହେଲିକପ୍ଟର ସବୁ ବନ୍ଦ, ଖାଲି ଘୋଡ଼ା ଆଉ ଲୋକ କିଛି ଚାଲିକି ଯାଉଛନ୍ତି। ଆଉ ଏତେ ସ୍ନୋ ପଡ଼ିଛି। ଚାଲ ଚାଲ।
पिछली बार भी आए थे।
रुक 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 रुक, थोड़ा थोड़ा, side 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 दे दो, साइड दे दो, साइड दे दो, साइड दे दो। No, heavy snow रे। Side side side.
अरे कहाँ घुस रहा है ये?
भाई, ये जो धीरे धीरे धीरे। ହେଭି ସ୍ନୋ ଭାଇ, ହେଭି ସ୍ନୋ, ବହୁତ ବହୁତ ସାରା ସ୍ନୋ ପଡ଼ିଛି। ଦେଖ, ପୁରା ହ୍ୱାଇଟ୍ ହେଇକି ଅଛି, ପୁରା ହ୍ୱାଇଟ୍। ଆଉ ଫ୍ରଣ୍ଟରେ ଦେଖ କେତେ ହ୍ୱାଇଟ୍, ଫ୍ରଣ୍ଟଟା ଦେଖ। ତ କେଦାରନାଥ ଆଜି କେମିତି ଲାଗିବ? ଓ ଏ ଶଳା ଘୋଡ଼ା ଗୁଡ଼ାକ ଯାଉନାହାନ୍ତି ଦେଖିକି ଠିକ୍ ସେ, ବାଜୁଛି ଖାଲି ଦେହକୁ ଦେହ।
ବେସ୍ କ୍ୟାମ୍ପ ଏଠୁ 1 କିଲୋମିଟର ରହିଲା। ବେସ୍ କ୍ୟାମ୍ପ ଅଛି 1 କିଲୋମିଟର, କେଦାରନାଥ ଟେମ୍ପଲ୍ 2.5 କିଲୋମିଟର। ଏଇଟା କ'ଣ ଘୋଡ଼ା ପଡ଼ବା 0.5 କିଲୋମିଟର। ମାନେ ଆମକୁ ଆଉ 5 ମିଟର ଖଣ୍ଡେ ଯିବାକୁ ପଡ଼ିବ, ତାପରେ ଚାଲିବାକୁ ପଡ଼ିବ। ଫ୍ରେଶ୍ ସ୍ନୋ ନାଇଁ ନା, ଏ ପୁରା ନର୍ମାଲ। ବେସ୍ କ୍ୟାମ୍ପଟା ବା 5 ମିଟର, ସେଇଟା ନର୍ମାଲ ପୁରା। ଦେଖିବ ଚାଲନା, ପୁରା ନର୍ମାଲ। ଏଇ ପାହାଡ଼ର ଯେଉଁ ଟପ୍ଟା ଅଛି, ଏଇଟା ହେଉଛି ଟୋଟାଲ ଚଢ଼ା, ମାନେ ଚଢ଼ିବାଟା ଶେଷ। 5 ମିଟର ପରେ ପରେ ତ ବେସ୍ କ୍ୟାମ୍ପରେ ଆମର ରୁମ୍ଟା ନିଆହେଇଛି। ରୁମ୍ଟା ବେସ୍ କ୍ୟାମ୍ପ ପାଖରେ ନିଆହେଇଛି। ପଛପଟ ସ୍ନୋ। ତ ବେସ୍ କ୍ୟାମ୍ପ ପାଖରେ ନିଆହେଇଛି ରୁମ୍ ଯେଉଁ, ସେଇଠି ଆମେ ଫାଷ୍ଟ ଚେକ୍ ଇନ୍ କରିବାକୁ ପଡ଼ିବ, କାରଣ ପୁରା ହାତ ଗୋଡ଼ ଆଉ ଚାଲୁନି, ପୁରା ମାନେ ହାଡ଼ ହୋଇସାରିଲାଣି, ଏତେ ପୁରା ଥଣ୍ଡାରେ ପୁରା ଚିଲ୍ଡ ହେଇସାରିଲାଣି। ତ ଯାଇକି ଫାଷ୍ଟ ରୁମ୍ରେ, ମାନେ ଯେଉଁ ବେସ୍ କ୍ୟାମ୍ପରେ ଯେଉଁ ରୁମ୍ ନିଆହେଇଛି, ସେ ରୁମ୍ରେ ଯାଇକି ଭାଇ ଟିକେ ଟିକେ ଠିକ୍ଠାକ୍ ହବୁ, ତାପରେ ଚାଲିବୁ ମନ୍ଦିର। ଚାଲ ଚାଲ ଚାଲ, ସାଇଡ୍ ସାଇଡ୍। ହଁ, ହେଇଗଲା ହେଇଗଲା, ଘୋଡ଼ା ହେଇଗଲା, ହେଇଯାଇ ଯିବ। ଏଠୁ ସିଧା ସିଧା ହେଉଛି ମନ୍ଦିର। ହଁ, ଇଲେକ୍ଟ୍ରିକ୍ ଖୁମ୍ବଟା ଦେଖାଯାଉନି ସବୁ ନା ତମକୁ ଉଚ୍ଚା ଦେଖାଯାଉଛି କି? ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ ଉପରେ। ବରଫ ପୁରା ସ୍ନୋ।
ଓଡ଼ିଆ ଭାଇ କୋଉଠି?
ହଁ।
ଓଡ଼ିଆ?
ଓଡ଼ିଆ, ଭୁବନେଶ୍ୱର। ଭୁବନେଶ୍ୱର। କୋଉଠୁ?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଏକା?
ନା ନା, ଆସୁଛି ନା।
ଆଚ୍ଛା, ଭୁବନେଶ୍ୱର।
ହଁ, ଓଡ଼ିଆ ଭାଇ ଆସିଛନ୍ତି ଆଉ କଣ?
ତ ସବୁ କ୍ୟାମ୍ପ ପଡ଼ିଛି। ଏଇଟା ସବୁ ନର୍ମାଲ, ମାନେ ଏଟା ପକେଇଛନ୍ତି ଆସିକି ଏଠି ପକେଇଛନ୍ତି ନା କିଏ ଜାଣିଛି, ତଥାପି ଲାଗୁଛି ପିଲାମାନେ ଆସିକି ପକେଇଛନ୍ତି ବୋଧେ। ହଉ ଚାଲ, ଆମର ଏଇଠି ମ ଆଗରେ, ହଁ ଏଇଠି ଆଗରେ, ଏଇ ଉପରେ। ତ ଗାଇଜ୍, ଶୀତରେ ଭଳିଆ ହାଲତ। ଆଶିଷ ଭାଇ ଆମର କ'ଣ କରୁଛନ୍ତି ଦେଖ, ପୁରା ଟୋଟାଲ କେଟିଲଟାକୁ ଧରି ପକେଇଛନ୍ତି ହାତ ଗରମ କରିବା ପାଇଁ। ଦେଖି ୟା ଟିକେ ହାତ ଗରମ କରିବା କେଟିଲ ଧରି।
क्यों भैया, मैगी कितने की है? अच्छा, एक काम करिए, एक मैगी और एक
ହାତ କାମ କରୁନି ଆଉ ହାତ।
ठीक है, चलिए।
ତ ଏଠି ଆମେ ଅଛୁ, ଆକ୍ଚୁଆଲି ଆମେ ଏଠି ଅଛୁ, 2ଟା ପ୍ଲେଟ୍ ମ୍ୟାଗି ଖାଇବୁ। ତ ମ୍ୟାଗି ଖାଇବାଟା ହେଉଛି ଗୋଟେ ଅଲଗା କଥା। ଆକ୍ଚୁଆଲି ହାତ ଏଇଭଳିଆ ହେଇଯାଇଛି, ହାତ ଗରମ କରିବା ପାଇଁ ମ୍ୟାଗି ଖାଇବାର ବାହାନା, ନହେଲେ ଖାଇବାର ଇଚ୍ଛା ନାହିଁ, କିନ୍ତୁ ହାତ ଗରମ କରିବାକୁ ପଡ଼ିବ। ପୁରା ମାଇନସ୍ ଟେମ୍ପରେଚର୍ ହେଇଯିବ, 10 10 12 ଟେମ୍ପରେଚର୍ ହେବ, ମାଇନସ୍ 10 12 ଟେମ୍ପରେଚର୍। ତ ଗାଇଜ୍, ବର୍ତ୍ତମାନ ମ୍ୟାଗି ଖିଆ ଚାଲିଛି। ଭାଇ, ଆଉ କିଛି ଖାଇବାର ନାହିଁ, ମ୍ୟାଗି। ଭାଇଙ୍କର ମୋର ଟୋଟାଲ୍ ମ୍ୟାଗି ଚାଲିଛି। ଏଠି ପ୍ଲେନ୍ ମ୍ୟାଗି 50 ଟଙ୍କା ପ୍ରାଇସ୍, କିନ୍ତୁ ହାତକୁ ଟିକେ ଭଲ ଲାଗୁଛି। ଯେଉଁ ଥଣ୍ଡା ଥଣ୍ଡାରେ ଆସିଲେ ଟିକେ ଗରମ ହେଇଯାଉଛି ହାତଟା, ସେଇଟା ଟିକେ ଭଲ ଲାଗୁଛି। ତ ଅଳ୍ପ ସମୟରେ ସେ ପୁରା ଚିଲ୍ ହେଇଯିବ। ଜଲ୍ଦି ଜଲ୍ଦି ନ ଖାଇବ ଯଦି ତଥାପି।
ଏଁ? ମୋ ହାତ ତାତି ଯାଉଛି ତଥାପି। ପିନ୍ଧିବାକୁ ପଡ଼ିବ। ତ ବର୍ତ୍ତମାନ ଅଲରେଡ଼ି ଚାର୍ଜ 60% ପାଖାପାଖି ଶେଷ ହେଇଗଲାଣି। ତ ଆଉ ଯେତିକି ଚାର୍ଜ ଅଛି ତାକୁ ବଞ୍ଚେଇବାକୁ ପଡ଼ିବ। ଏଠି ଚାର୍ଜିଂର ସିଷ୍ଟମ୍ କ'ଣ ଅଛି ନା ନାହିଁ ସେଇଟା ମୁଁ ଜାଣିନି। ଆଉ ମୋବାଇଲରେ ବି ଚାର୍ଜ ରଖିବାକୁ ପଡ଼ିବ, କାରଣ ଫଟୋ କିଛି ଉଠାଇବାକୁ ପଡ଼ିବ। ତ ଜାଣୁଛନ୍ତି ସ୍ନୋ କେଉଁ ଭଳିଆ, ତ ମାଇନସ୍ ଟେମ୍ପରେଚର୍ ମାନେ ବହୁତ ଜଲ୍ଦି ଚାର୍ଜ ସରିଯିବ। ଏବେ ଆମେ ଆସିଛୁ ମନ୍ଦିର ପାଖକୁ ଦର୍ଶନ କରିବା ପାଇଁ ଏବଂ ବହୁତ ସାରା ବି ଲୋକ ଅଛନ୍ତି, ବହୁତ ଲୋକ। ଦେଖାଉଛି କେତେ ସାରା ବର୍ତ୍ତମାନ ଲୋକ ଅଛନ୍ତି, ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଶୀତ ବହୁତ ଜୋରସେ ହେଉଛି ଶୀତ।
ॐ तत्पुरुषाय महे महादेवाय धीमहि तन्नो रुद्र प्रचोदयात्। ॐ शान्ति ॐ। ॐ तत्पुरुषाय महे महादेवाय धीमहि तन्नो रुद्र प्रचोदयात्। ॐ शान्ति ॐ। ॐ तत्पुरुषाय महे महादेवाय धीमहि तन्नो रुद्र प्रचोदयात्। ॐ शान्ति ॐ। ॐ शान्ति ॐ। ॐ शान्ति ॐ। ॐ शान्ति ॐ शान्ति ॐ शान्ति ॐ शान्ति ॐ। ॐ शान्ति ॐ। ॐ।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 9ଟା, 9ଟା 7। ଆଉ ବର୍ତ୍ତମାନ ଆମେ ଅଛୁ ଟେଣ୍ଟ ଭିତରେ। ଆକ୍ଚୁଆଲି ଟେଣ୍ଟ ଭିତରେ ଏଇଭଳିଆ ଅବସ୍ଥାରେ ଶୋଇବାକୁ ପଡ଼ିବ। ଗୋଟେ ଗୋଟେ ସ୍ଲିପିଂ ବ୍ୟାଗ୍ ଆଉ ଗୋଟେ ଗୋଟେ ତ ଏଇଟା କ'ଣ?
ଗଦି।
ଗଦି ଗୋଟେ ଗୋଟେ, ସ୍ଲିପିଂ ବ୍ୟାଗ୍ ଗୋଟେ ଗୋଟେ, ବାସ୍ ଏତିକି। ଦେଖ, ଭାଇ ଶୋଇଛନ୍ତି ହେଲା, ଏପଟେ ସବୁ ଶୋଇଛନ୍ତି। ଟୋଟାଲ୍ 10ଟା ଗଦି, 10 ପର୍ସନ୍, ପର୍ ପର୍ସନ୍ 400 ଲେଖେ। ତ ଏଇଟା ଆମେ ଅନଲାଇନ୍ ବୁକିଂ କରିଥିଲୁ, ଅଫଲାଇନ୍ରେ ବି କେତେବେଳେ କେମିତି ଆଭେଲେବୁଲ୍ ହେଉଛି, କେତେବେଳେ ବି ଆଭେଲେବୁଲ୍ ନାହିଁ।
ବେଶୀ ଆଭେଲେବୁଲ୍ ନୁହଁ।
ନୁହଁ। ତ ସବୁଠୁ ଭଲ ହେଉଛି ଜିଭିଏମ୍ଏନ୍ର ସେଇଟା ଯେଉଁଟା 600 ଟଙ୍କା ଅଛି। ତ ସେଇଟା ଏଁ?
ସ୍ୱର୍ଣ୍ଣ ନା କ'ଣ ତା ନା? ସ୍ୱର୍ଣ୍ଣ ନା କ'ଣ ଗୋଟେ?
ନାଇଁ, ସେଇଟା ତ ରୋହିଣୀଟା ଅଧିକା। ଯେଉଁଟା କ'ଣ ନାଁଟା?
ସ୍ୱର୍ଣ୍ଣ ନା କ'ଣ ଗୋଟେ।
ନାଁଟା ମନେ ପଡ଼ୁନି। 600 ଟଙ୍କା ତାର ପ୍ରାଇସ୍ ହେଉଛି ପର୍ ବେଡ଼୍, କିନ୍ତୁ ସେଇଟା ପୁରା ବଢ଼ିଆ ବେଡ଼୍ ଅଛି।
ଟାୟାର ବେଡ୍ ଦେଇଛି।
ଆମର ବହୁତ ଇଚ୍ଛା ଥିଲା ସେଇଟା ପାଇଁ, କିନ୍ତୁ ଏଥିରେ ଆଭେଲେବୁଲ୍ ନାହିଁ, ତ ବାଧ୍ୟ ହେଇକି ଏଥିରେ ରହିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଟେମ୍ପରେଚର୍ ବି ଏଠି -5-6 ଥିବ କମ୍ପଲସରି। -5-6 ଟେମ୍ପରେଚର୍କୁ ଆମର ସବୁ ଯେଉଁ ଅଛି ସ୍ଲିପିଂ ବ୍ୟାଗ୍, ଏ ବୋଧେ ଲାଗୁଛି ମୋତେ 5 ଡିଗ୍ରୀ ସେଲସିୟସ୍ ସମ୍ଭାଳୁଥିବ ଏଇ ସ୍ଲିପିଂ ବ୍ୟାଗ୍, ତାଠୁ ଅଧିକା ସମ୍ଭାଳି ପାରୁନଥିବ। ତ ବାଇ ଦ ଯାହା ବି ହଉ, ଆସିଛେ ମାନେ ତ ରହିବା କମ୍ପଲସରି, ଯେହେତୁ କେଦାର ବାବାଙ୍କ କୃପାରୁ ଆସିଛେ। ତ ମନ୍ଦିର ବୁଲିକି ତ ଆସିଲେ, କାଲି ସକାଳୁ ପୁଣି ଆଉ ଥରେ ଯିବା। ତ ବର୍ତ୍ତମାନ ଶୋଇବା।
ମନ୍ଦିର ଲାଷ୍ଟ ଦର୍ଶନ ଆମର।
ମାନେ ହଁ, ସେଇଟା ବି ମୁଁ କହିନି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଯେଉଁ ମନ୍ଦିର ଖୋଲା ଥିଲା, ତ ଆମେ ହେଉଛୁ ପୁରା ଲାଷ୍ଟ ପର୍ସନ୍। ଆମେ ଯାଇକି ପହଞ୍ଚିବା ପରେ ମନ୍ଦିର ବନ୍ଦ ହେଲା। ତାହେଲେ ଭାବନ୍ତୁ ଠାକୁରଙ୍କର କୃପା କେତେ ଆମ ଉପରେ।
ଭାଗ୍ୟବାନ।
ମାନେ ନହେଲେ ଯଦି ଜଷ୍ଟ 2 ମିନିଟ୍ ଲେଟ୍ ହେଇଥାନ୍ତା କି ଗୋଟେ ମିନିଟ୍ ଲେଟ୍ ହେଇଯାଇଥାନ୍ତା, ଗୋଟାଏ ମିନିଟ୍ ବି ଯଦି ଲେଟ୍ ହେଇଯାଇଥାନ୍ତା, ତାହେଲେ ଆଉ ଆଜି ଦର୍ଶନ ମିଳିଥାନ୍ତା କାଲିକି।
ମୋ ପଛରେ ଆଉ କେହି ନଥିଲେ।
ତ ସନ୍ଧ୍ୟାବେଳେ ଦର୍ଶନଟା ବି ଗୋଟେ ଭଲ ଦର୍ଶନ। ଯାହା ହଉ ଠାକୁରଙ୍କ କୃପାରୁ ଦର୍ଶନ ଫର୍ଶନ ସବୁ ହେଇଗଲା। ଆଉ ରହିଲା କାଲି, କାଲି ସକାଳୁ ଦର୍ଶନ କରିବା, ତାପରେ ଆମେ ଆମର ଚାଲିବା। ତ କାଲି କେତେ ଗୁଡ଼ିଏ ବି କାମ ଅଛି, ବହୁତ ସାରା କାମ କାଲି। ଆଜି ଆମେ ଯେତିକି କରିଛେ, ସ୍ନୋରେ ତ ଯେଉଁ ଭଳିଆ ଅସୁବିଧା ହେଇଛି, ଟୋଟାଲ୍ ହାତ କାମ କରୁନି। ସତ କଥା, ଆକ୍ଚୁଆଲି ହାତ ଗୋଡ଼ କାମ କରୁନି।
ମୋବାଇଲ, କ୍ୟାମେରା ସବୁ ଡିସଚାର୍ଜ।
ସ୍ଲିପିଂ ବ୍ୟାଗ୍ ଭିତରେ ମୁଁ ଗୋଟେ ବେଡ଼ସିଟ୍ ପକେଇଛି, ଗ୍ଲୋଭ୍ସ ପିନ୍ଧିଛି, ତାପରେ ସକ୍ସ ପିନ୍ଧିଛି, ଜ୍ୟାକେଟ୍ ବି ପିନ୍ଧିଛି।
ଭିତରେ ବି ଗଞ୍ଜି ଅଛି, ମାନେ ଟି ସାର୍ଟ ଅଛି, ତା ଭିତରେ ଗୋଟେ ଗଞ୍ଜି ଅଛି। ଏଭଳିଆ ହେଇକି ବି ଆହୁରି ଶୀତ ହେଉଛି। ଭାବନ୍ତୁ କେଉଁ ଭଳିଆ ଶୀତ ଆଉ ପାଟିରୁ ବାହାରୁଛି କେମିତି। ତ ବର୍ତ୍ତମାନ ଶୋଇବା, ଆଉ ଲେଟ୍ କରିବାର ନାହିଁ, କାରଣ ଏଠି ଲେଟ୍ ଯାଏଁ ରହିହେବନି।
କରିବ କ'ଣ ଲେଟ୍ ଯାକେ?
କ'ଣ କରିବା, ଶୋଇବା କଥା ଖାଲି।
ସମସ୍ତେ ବି ଶୋଇଲେଣି।
ତ ଆକ୍ଚୁଆଲି ସ୍ଲିପିଂ ବ୍ୟାଗ୍ ଗୁଡ଼ାକରେ ଶୋଇଲେ ଲାଗୁଛି ପ୍ୟାକିଂ ହେଇକି ଥୁଆ ହେଉନି।
ପ୍ୟାକିଂ ନା, ଡେଡ୍ ବଡି ତ ଆଉ ଲାଶ।
ଡେଡ୍ ବଡି ପ୍ୟାକିଂ ସେଇଭଳିଆ ଡିଟୋ।
କୋରୋନା ରୋଗୀଙ୍କୁ ଯୋଉ ବନ୍ଧା ହଉଛି।
ହଁ, କୋରୋନା ରୋଗୀ ଡିଟୋ ଯେମିତି ବନ୍ଧା ହେଉଛି ସେଇଭଳିଆ।
ଖାଲି ରଙ୍ଗଟା ବ୍ଲୁ ନାହିଁ। ଦେଖି କାହାର ବ୍ଲୁ ଅଛି କି ଆଉ ଘରେ ଦେଖିଲ।
ତ ଆକ୍ଚୁଆଲି ଟେଣ୍ଟ ଭିତରେ ଏଇଭଳିଆ ସୁବିଧା ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଶୀତ ଏତେ ଜୋର ହେଉଛି, ମାନେ ନିଦ ନ ଲାଗିଲେ ବି ଭିତରେ ଶୋଇବାକୁ ବାଧ୍ୟ, ଯେଉଁ ଭଳିଆ ଅବସ୍ଥା।
ନିଦ ହେଇଯିବ, ଯୋଉ ଗୋଡ଼ ହାତ ଥରୁଛି।
ମାନେ ପୁରା କଭର ହେଇକି ଯଦି ଶୋଇବେ ବି ଶୋଇପାରିବେ, ଯଦି ଟିକେ ଫାଙ୍କ କୋଉଠି ରହିଲା, ଛୋଟିଆ କଣା, ସେ ଗଲା।
କଣା ଅଛି।
ଏଇଠି ଯେମିତି ଏଇଥିରେ ଏଇଠି ଛୋଟିଆ କଣା, ଏଇଠି ଦେଖ, ଦେଖିପାରୁଥିବେ, ଏ ଛୋଟିଆ କଣା ଗୋଟେ ଗୋଟେ, ଏଥିରେ ଏୟାର ଯିବାକୁ ବଢ଼ିଆ ବଢ଼ିଆ ବାଟ ହେଇଛି। ତ ସବୁ ସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ ଟିକେ ଆଉ ଟିକେ ଭଲ ଫ୍ୟାସିଲିଟି ଦିଅନ୍ତା ଯଦି ଆହୁରି ଭଲ ହୁଅନ୍ତା।
ଆଉ 100 200 ନଉ ଦଉ।
ପ୍ରାଇସ୍ ନଉ।
100 200 लो, ज्यादा नीचे उतार दो।
ପ୍ରାଇସ୍ ଅଧିକା ନଉ ପଛେ, କିନ୍ତୁ ଭଲ ଟିକେ ସର୍ଭିସ୍ ଦିଅନ୍ତା, ଭଲ ହୁଅନ୍ତା। ଆଉ ଆର ଟଏଲେଟ୍ ସୁବିଧାଟା ପୁରା ବେକାର, ମାନେ ଇଚ୍ଛା ହେବନି ଯିବା ପାଇଁ। କମନ୍ ଟଏଲେଟ୍ କିନ୍ତୁ ବାହାରେ ଓପନଲି ଟଏଲେଟ୍, ଯେଉଁଠିକି କେହି କେବେ ଇଚ୍ଛା କରେନି ଯିବାକୁ। ଯଦି ଟେଣ୍ଟର ପଛରେ ଥାନ୍ତା ଚଳିଥାନ୍ତା। ଲେଡ଼ିଜ୍ ମାନଙ୍କ ପାଇଁ ଟେଣ୍ଟ ପଛରେ ଅଛି, କିନ୍ତୁ ଜେଣ୍ଟସ୍ ମାନଙ୍କ ପାଇଁ ରୋଡ଼ର ଆରପଟେ।
ଲେଡିଜ ଟେଣ୍ଟ ପଛରେ?
ହଁ, ପଛପଟେ। ତ ରୋଡ଼ର ଆରପଟେ ହେଉଛି
ବେଡସିଟ୍ ଗୁଡ଼େଇକି, ଶାଢ଼ୀ ଗୁଡ଼େଇକି ପଳେଇବା ଶାଢ଼ୀ ଲେଖି।
ରୋଡ଼ର ଆରପଟେ ହେଉଛି ଜେଣ୍ଟସ୍ ମାନଙ୍କର, କିନ୍ତୁ ସେଠିକି ଯିବାକୁ ହିଁ ଇଚ୍ଛା ହେବନି, କାରଣ ରୋଡ଼ କ୍ରସ୍ କରିକି ଲୋକ ଯିବା ଆସିବା କରୁଥିବେ।
ପୁଣି ପୁରା ଏରିଆଟା ସ୍ନୋ।
ହଁ, ପୁରା ସ୍ନୋ ପଡ଼ିଛି। କାଲି ସକାଳୁ ଦେଖିବେ କୋଉ ଭଳିଆ ସ୍ନୋ ପଡ଼ିଛି। ଆଜି ତ ଦେଖେଇଲାନି, କାରଣ ଏଠି ଆସି ପହଞ୍ଚିଲା ବେଳକୁ 5ଟା ହେଇଗଲାଣି ନା, 5ଟା ସମଥିଙ୍ଗ ହେଇଯିବ, 5ଟା ପାଖାପାଖି ହେଇଯାଇଥିଲା।
ତାପରେ ହାତ ଏକା ଏତେ ଇଏ ହେଇଛି, କିଛି ଧରି ହଉନଥିଲା।
ତାପରେ ହାତ ଟୋଟାଲ ମାନେ ପୁରା ହାର୍ଡ ହେଇକି ଥିଲା ଏଭଳିଆ ଯେ ହାତ ଭାଙ୍ଗି ଭାଙ୍ଗି ବି ହେଉନଥିଲା କି ଗୋଡ଼ ମାନେ ଚାଲୁନଥିଲା।
ଫଙ୍କସନ୍ ହଉନଥିଲା।
ଆମେ ଆସିଲୁ, ସାଙ୍ଗେ ସାଙ୍ଗେ ଆ ଭିତରେ ପଶିଗଲୁ, ମନ୍ଦିର ଦର୍ଶନ କରିକି ଜଷ୍ଟ ଆସିଲୁ, ଖାଇକି ଆଳୁ ପରଟା ଆଉ ମ୍ୟାଗି। ଭାଇ, ମ୍ୟାଗି ଏଠି ତ ଡେଲି ଖିଆ ହେଉଛି। ସକାଳୁ ମ୍ୟାଗି ଖାଇକି ଯାଇଥିଲୁ, ଉପରବେଳା ବି ସେଇ ମ୍ୟାଗି। ସକାଳେ ସେ ଆଳୁ ପରଟାକୁ ମ୍ୟାଗି, ରାତିରେ ବି ସେ ଆଳୁ ପରଟାକୁ ମ୍ୟାଗି, ଆଉ କିଛି ନାହିଁ। ତ ତା ପ୍ରାଇସ୍ ସବୁ ଆଳୁ ପରଟା 50 ଟଙ୍କା, ମ୍ୟାଗି 50 ଟଙ୍କା, ସବୁ ଠିକ୍ ଅଛି। ଏବେ ରଖୁଛି, ଗୁଡ଼୍ ନାଇଟ୍, ଟାଟା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।